ଦେଖିପାରୁଥିବେ, ଆମ ଖୁସି ମାମା ଗାଡ଼ି ଚଲାଉଛନ୍ତି। ହଁ, ଏମିତି ଜୁହାର ହୁଅନ୍ତି।
Hi friends, good morning friends. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଶା କରେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ମୁଁ ମୋ ନିତ୍ୟକର୍ମ ସାରି, ସକାଳର ନିତ୍ୟକର୍ମ ସାରିକିରି ଏବେ ରୋଷେଇ ଷ୍ଟାର୍ଟ କଲି। ଏବେ ଭାତ ବସିଛି। ଆଉ ଏବେ ମାଆଙ୍କୁ ପଚାରିଲି ଯେ ସେ କହିଲେ, କ'ଣ ପରିବା ପତ୍ର ଅଛି ଦେଖ, ତୋର ରୋଷେଇବାସ କର।
କେତେ ଖାଇବୁ କହିଦେ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆମେ ଖୁସିମା ସାଙ୍ଗରେ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ, ଖୁସିମା ପୁରା ଏକ୍ସାଇଟେଡ୍। ଖୁସିମା ବୁଲି ଯିବା ପାଇଁ ନା ବେଟା? ବୁଲିଯିବୁ? ଯିବା, ଚାଲ। ଆସିକିନା ଆମେ ପହଞ୍ଚି ଯାଇଛୁ ଆମର ହଳଦୀବାହାଲର ଫିଲ୍ଡରେ। ଦେଖିପାରୁଥିବେ, ଖୁସିମାକେ କେନ୍ତେ ଲାଗୁଛେ କହିବେ। ଦେଖନ୍ତୁ, ଖୁସିମା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଏଠିକାର ମୌସମ ଏବେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ଆକାଶ ବହୁତ ବଢ଼ିଆ ଦେଖାଯାଉଛି। ଖରା ଖରା ଆସିଛି, ଜୋରଦାର ଖରା ବି ହେଉଛି। ଆଉ ଆମ ଡୋମିନରରେ ଖୁସିମା କେମିତି ଲାଗୁଛି ବସିକିନା, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟଟେ ଦେବେ। ଗାଇଜ, ଆମେ ଏବେ ଟିକେ ଦୌଡ଼ୁଛେ, ଦେଖିପାରୁଥିବେ। ଆଉ ଖୁସିମା ବି ଆମର ଆସୁଛି, ଦେଖିବା କିଏ ଜିତିବ। ଇସ୍ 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 ଇସ୍! ଏ ଖୁସିମା ଫାଷ୍ଟ ହେଇଗଲା, ଗଲା। ଖୁସିମା ଫାଷ୍ଟ ହେଇଗଲା। ହାତ ଧରିକି ଯିବ। ଆଶା କରୁଛି ଆପଣମାନଙ୍କ ଦେହ ବି ଭଲ ଥିବ। ତ ଯଦି ପାରୁଛନ୍ତି ଆପଣମାନେ ଆମକୁ ଏମିତି ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା କହିବି, ମୋର ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ଗାଇସ୍। ମୁଁ ରିକ୍ୱେଷ୍ଟ କରିବି ମୋର ସବୁ ସବସ୍କ୍ରାଇବର୍ସ ମାନଙ୍କୁ ଯେ ଆମର ଖୁସି ଏକ୍ସପ୍ରେସ୍ 5 ମୁଁ ଉପରେ ଦେଇଦେବି। ଏଇଥିରେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଥିରେ ଖୁସିମାର ସର୍ଟସ୍ ଗୁଡ଼ାକ ଆସିବ ଆଉ କିଛି ଶିଖେଇବା ଜିନିଷ, ଯେଉଁଟାକି ଆମେମାନେ ଏମିତି କହିବା କିଛି। କାଚ ପଡ଼ିଛି, କାଚ ପଡ଼ିଛି, ଆ ପଳେଇଆ। ସେଇ ଚ୍ୟାନେଲରେ ଭାବୁଛି ସେଇଟା ଦେଖୁଛୁ କେତେ ମଦ କାଚ ବୋତଲ କେତେ ପଡ଼ିଛି ବେଟା, ଯିବାନି ପଟେ। ତ ଗାଇଜ୍, ସେ ଚ୍ୟାନେଲରେ ଖୁସିମାର ସର୍ଟସ୍ ଆସିବ। ଆପଣମାନେ ଖୁସିମାକୁ ଏତେ ସାରା ଭଲ ପାଉଛନ୍ତି, ଖୁସିମାର ସର୍ଟସ୍ ଦେଖିବାକୁ ପାଇବେ। ସମସ୍ତଙ୍କ ପାଇଁ କିଛି ଭଲ ଶିଖିବା ପାଇଁ ବନଉଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି, ମୋ କଥା ଶୁଣିବା ପାଇଁ ଚାହୁଁଛନ୍ତି, ଆମର ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ନାଁ ଟିକେ ଖାଲି କମେଣ୍ଟ କରିଦେବେ ଯେ ଭାଇ, ମୁଁ ସବସ୍କ୍ରାଇବ୍ କରିଦେଇଛି। ପ୍ଲିଜ୍ ପ୍ଲିଜ୍ ଗାଇଜ୍, ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିବି ଏଇ ଜିନିଷଟା। ପ୍ଲିଜ୍ ଯାଇକିନା ସେଠି ଭିଜିଟ୍ କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଚ୍ୟାନେଲରେ ବି ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ। ଗୋଟେ 10Kର ସେଲିବ୍ରେସନ୍ କରିବା ଆମେ ଘରେ। ତ 10Kର ସେଲିବ୍ରେସନ୍ଟା କେଉଁ ଭଳିଆ ହେବ, ତ ଆପଣମାନେ ୱେଟ୍ କରନ୍ତୁ। ପ୍ଲିଜ୍ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଗୋଟେ 10K family ହେଇଯିବ ଆମ ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ 10Kର ସେଲିବ୍ରେସନ୍ କିଛି ଖାସ୍ କରିବା, ଗୋଟେ ଭଲ ଲାଗିବ ଯେମିତି ସମସ୍ତଙ୍କୁ। ତ ସେମିତି କରିବା ଗୋଟେ। 10Kରେ ଜଲ୍ଦି ଜଲ୍ଦି ପୁରା କରିଦିଅନ୍ତୁ ଆପଣମାନେ। ଆଶା କରୁଛି ଆପଣମାନେ 10K କରେଇଦେବେ ଜଲ୍ଦି। ଆଉ ସାରା ବ୍ଲଗ୍ ଦେଖନ୍ତୁ ଗାଇଜ୍। ଆପଣମାନେ ଯଦି ବ୍ଲଗ୍ ଦେଖିବେନି, ଆପଣମାନେ ଯଦି ବ୍ଲଗ୍କୁ ଯାଇକି ଭିଜିଟ୍ କରିବେନି, ପୁରା ଦେଖିବେନି, ତାହେଲେ ଜାଣିପାରିବେନି। ମୁଁ ସମସ୍ତ ସବୁ ଛୁଆ, ଏ ଯେତିକି ସମସ୍ତେ ଛୁଆ ଅଛନ୍ତି ନା, ଆଜି ଡେଟ୍ରେ ସଂସ୍କାରରେ କମି ହେଇଯାଉଛି ବହୁତ। ତ ମୁଁ ଚେଷ୍ଟା କରୁଛି ମୋ ଆଡ଼ୁ ଯେମିତି ଆପଣମାନେ ଖରାପ ଭାବିବେନି। ତ ଜଣେ ଜଣେ ବି ଭାବି ବି ଦେବେ ଯେ ତୁ ହିଁ ବେଶୀ ଶିଖଉଛୁ, ତୋ ଦ୍ୱାରା ବେଶୀ ଶିଖୁଛନ୍ତି। ଗାଇଜ୍, ସେମିତି କେବେ ବି ଭାବିବେନି। ଯଦି କିଛି ଜଣେ ଲୋକ ଯଦି ଭଲ ଶିଖିବା ପାଇଁ ବତଉଛି, ଭଲ ବୁଝେଇବା ପାଇଁ ବତଉଛି, ଛୁଆମାନେ ଯଦି ଜାଣିପାରିବେ, ସଂସ୍କାର କିଛି ପାଇପାରିବେ, ମୋଠୁ ଖୁସି ଆଉ କେହି ହେବେନି। ଯେହେତୁ ମୋ ଚ୍ୟାନେଲ୍ ଗୁଡ଼ାକ ସବୁ ମୁଁ ଡେଲି ଲାଇଫଷ୍ଟାଇଲ୍ ସହିତ ମୁଁ ସମସ୍ତଙ୍କ ପାଇଁ କିଛି ଶିଖିବା ପାଇଁ ହିଁ ବନାଏ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ, ଆପଣମାନଙ୍କର ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସପୋର୍ଟ ଦିଏ। ଆଉ କମେଣ୍ଟସ୍ ବି ଟିକେ ଦିଅନ୍ତୁ। ଖୁସିମାକୁ ଯେତେ ଦୂର ଆପଣମାନେ ପାରୁଛନ୍ତି ଆଶୀର୍ବାଦ କରନ୍ତୁ, ଯେମିତି ସେ ବି ଆଗକୁ ଯିବ, ତା ସାଙ୍ଗରେ ସାଙ୍ଗରେ ଆଉ ବି ଛୁଆମାନେ ବି ଶିଖିବେ। ତ ଛୁଆମାନେ କେତେବେଳେ ଶିଖିବେ? ଯେତେବେଳେ କିନା ଆପଣମାନେ ଭିଡ଼ିଓଟାକୁ ଛୁଆଙ୍କ ଆଗରେ ରଖିବେ, ନିଜ ସ୍ୱାମୀ ସ୍ତ୍ରୀ ଭିତରେ ବି ଦେଖିବେ, ପରିବାରରେ ଦେଖିବେ, ହେଲେ ଯାଇକିନା ହିଁ ଛୁଆ ପରିବାରରେ ସମସ୍ତେ କିଛି ଜାଣିପାରିବେ, ବୁଝିପାରିବେ। ତ ମୋ କହିବା କଥା ଆପଣମାନେ ବୁଝିପାରୁଥିବେ। ମୋ ବ୍ଲଗ୍ ଯାଇକି ଦେଖନ୍ତୁ, ଆକ୍ଚୁଆଲି ଅଛି କ'ଣ ବ୍ଲଗ୍ରେ, ତାପରେ ଯାଇକି ଜାଣିବେ ଯେ ଗାଇଜ୍, ମାନେ ମୁଁ ଏମିତି ନର୍ମାଲ ଖାଲିଟାରେ ବ୍ଲଗ୍ ବନଉଛି ନା ତା ଭିତରେ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯେଉଁଥିରେ କି ଅନ୍ୟମାନଙ୍କୁ ବି ଫାଇଦା ହେବ। ତ ଆପଣମାନେ ସେଇଟା ନିଜେ ଯାଇକି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଘୁଁ କରିବ ସେ। ୱାଓ, ଖୁସିମା ତମେ ଚଲଉଛ? ଖୁସିମା ତମେ ଚଲଉଛ? ଖୁସି ନା?
ଓ ମାଇ ଗଡ୍, ଖୁସି ମା ଗାଡ଼ି ଚଲାଉଛ, କେତେ ଖୁସି, ଏତେ ଖୁସି। ଗାଇସ୍, ଦେଖିପାରୁଥିବେ ଆମ ଖୁସି ମା ଡ୍ରାଇଭ୍ କରୁଛି, ମାନେ ମୁଁ ଧରିଛି, ଏମିତି ଭାବିବେନି ଯେ ଚଲାଉଛି, ସେ ଖାଲି ହ୍ୟାଣ୍ଡେଲକୁ ଧରିଛି, ସେ ଭାବୁଛି ମୁଁ ଚଲାଉଛି। ଖୁସି ମା କେତେ ଖୁସି? ସବୁ ଖୁସି। ଓ ପୁରା ତ ଖୁସି, ଆଉ ଗାଡ଼ି ଚଲେଇକି ରଖିଦେଲୁ ପୁରା। ଆଉ ତ ଗାଇସ୍, ଦେଖିପାରୁଥିବେ ଆମ ଖୁସି ମା ଗାଡ଼ି ଚଲାଉଛନ୍ତି। ଏ ବାବା, ହେଇଗଲା ହେଇଗଲା, ହାତ ଚାପିଯିବ, ଛାଡ଼ ଛାଡ଼ ଛାଡ଼, ଏକ୍ସଲେଟର ଦେନି, ଏଇଟା ଛାଡ଼, ହେଇଗଲା, ଚାଲ।
A B C D E F G H I J K L M N P W X O P Q S W
O P Q R S T Q S T S T U
S U V W X Y Z.
V ହଁ ହଁ ହଁ। Very nice ବେଟା, very nice. Hello hi friends, ମୁଇଁ ପଲେଇ ଆସିଲି ଖୁସିମାକେ ବୁଲେଇ ବୁଲାଖନା, ଆଉ ଆପଣମାନଙ୍କର ସ୍ମୃତି ପଲେଇ ଆସିଲା କଥା ଆମେ ଏଖେନ୍। ତ ଗାଇସ୍, ଦେଖିପାରୁଥିବେ କୁମକୁମ ଏଖେନ୍ କାଣା କରୁଛନ୍, ତାଙ୍କ ରୋଷେଇ ବାସ ଏଖେନ୍ କଟାକୁଟି କରିଦେଲେ ନା। ଏଇଟା ସବୁ ଆଜ କାଁ କାଁ ତରକାରୀ କରବ କହିଦିଛ ଫ୍ରେଣ୍ଡସ୍ ମାନକେ? କହିଦିଛ କାଣା ବନାବ? କହିବାର କଥା ନା, ଆମ ଫ୍ରେଣ୍ଡସ୍ ମାନଙ୍କୁ ସବୁ ବତାବ ହେଲେ ତ ଜାନବେ।
ଭାବି ନଥିଲି କଣଟା ରୋଷେଇ କରିବି।
ଆଚ୍ଛା, ତ କାଇଁ ରୋଷେଇ କରବ ଆଜକା କୁମକୁମ?
ଭାତ, ଡାଲି, ତରଡ଼ି, କଲରା ଭଜା।
ଏକ ମିନିଟ୍। କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଯଦି ଆପଣମାନେ ଦେଖୁଛନ୍ ତରଡ଼ି, ତ ଆମ ଘରେ ତରଡ଼ି କହୁଁ ଏଇଟା, ତ ଆପଣମାନେ କାଣା କହେସନ୍ ଏଇ ଜିନିଷଟା କମେଣ୍ଟ କରିକି ବତାବେ, ହେଲା। ଆମର ସମ୍ବଲପୁରୀ କାଣା କହେସନ୍, ଆଉ ବି କେନ୍ କେନ୍ ଡିଷ୍ଟ୍ରିକ୍ଟରେ ବି ଅଲଗା ଅଲଗା କିଛି ନାଁ ଥିବା, ଏଇ ଜିନିଷ କାଣା କହେସନ୍ ଏଟାକେ। ତ ଆଉ କାଣା କାଣା ବନାବ?
ଆଉ
ଇ ଭାଇ, କୁମକୁମ ଏବେ ତାଙ୍କ ରୋଷେଇ ବାସ୍ତେ ବିଜି ଅଛନ୍। ଚଲନ୍ ଏଖେନ୍ ଆମେ ଟିକେ ହାଲକା ଫୁଲକା ଏକ୍ସରସାଇଜ କରିଦମା, ଆଉ କରିଦେଇକିନା ଗଦା ବୁଡ଼ା କରିକିନା ବାହାରମା ଅଫିସ୍, ଯେହେତୁ କାମ ବି କରି ଲାଗ୍ବା। ତ ଆପଣମାନେ ଏଖେନ୍ ପାଉଥିବେ ନା ଡେଲି ବ୍ଲଗ୍, ତ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ ଟିକେ ଟିକେ ଦଉଥିବେ ନା, ହେଲା, ଦଉଥିବେ କା ପ୍ଲିଜ୍। ଆଉ ତ ଏତ୍କି କମେଣ୍ଟ ଟିକେ ଦେଲେ ନା ଭଲ ଲାଗ୍ସି ୟାର, ଯାହା ହେଲେ ବି ଇଣ୍ଟରେଷ୍ଟ ଲାଗ୍ସି, ଆଗ୍କେ ଟିକେ ଭଲ ଲାଗ୍ସି ଟିକେ। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟଟେ ଦଉଥିବେ, ଲାଇକ୍ ଗୋଟେ ଗୋଟେ କରି ଦଉଥିବେ। ଆଉ ଗୁହାର ଖାଇ ଦେଇଛନ୍ ଜଣା ପଡୁଛି କରୁଛନ୍। ଭିଡ଼ିଓଟି ବନେଇକିନା ତ ଏଖେନ୍ ତ ଯଦି ଦେଖି ଚାଲ ନା, ବିଲକୁଲ ସ୍କିପ୍ ନାଇଁ କରିବେ। ପୁଣି ଆସିଲେ ଫେର୍ ଆମର କଥାବାର୍ତ୍ତା ଷ୍ଟାର୍ଟ କରିଦମା, ଆଉ ଏମିତି ଅଣ୍ଡା ଟିକେ ଟିକେ ବି ଖାଉଥିବା। ତ ଏଇନା କୁମକୁମ ଦେଖିପାରୁଥିବେ, ଆଦେ ରୋଷେଇବାସ ସବୁ ବସେଇ ଦେଇଛନ୍, ସବୁ ଚାଲିଛେ ତାଙ୍କର କାମ ଦାମ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଆଉ ସାଙ୍ଗମାନେ, ମୁଁ ଏବେ ଅଫିସ୍ ବାହାରି ଗଲି ଏଟା, ଆଉ ମୋ ମମି ଡାଡି ବି ଦେଖନ୍ତୁ ରେଡ଼ି ହଉଛନ୍ତି, ଡ୍ୟୁଟି ଯିବେ। ହଉ, ଓକେ ବେଟା, thank you. ମା ଗଲି ଏବେ ଅଫିସ୍। ତ ଚାଲନ୍ତୁ, ଭିଡ଼ିଓଟା ବନେଇକିନା ଥାନ୍ତୁ, ଆସିଲେ ପୁଣି ଏ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ହଉ ଆସ ହେ, ଟାଟା। ତେଲ ପକେଇକି ଆଉ ସେ କ୍ଲଚ୍ ଆଜି ଟାଇଟ୍ କରିବା ପାଇଁ ପଡ଼ିବ।
ବାପା ନ ଆସିଲେ ବାଇକ୍ ସାଉଣ୍ଡ ଶୁଭିଲା ତ ଇଏ ଦେଖ ଲୁଚିଛି ଆଉ ତା ବାପାନଙ୍କୁ ଡରେଇବା ପାଇଁ।
ଖୁସିମା ତମ ଛୁନୁଲା, ଏଲୋ ଏଲୋ ଏଲୋ, କେତେ ସମୟ।
ବହୁତ ସେ ଭଲ ପାଏ, ବହୁତ ତାଙ୍କୁ ଖୋଜେ। ଟିକେ ବି ଟିକେ ଡିଷ୍ଟାନ୍ସ ହେଇଗଲେ ବହୁତ ଖୋଜେ। ଆଉ ଦୁଇ ଜଣ ଭିତରେ ବହୁତ ଭଲ ପାଏ, ବହୁତ ବଣ୍ଡିଙ୍ଗ ଥାଏ, ବହୁତ ଭଲ ପାଆନ୍ତି ତା ବାପାନୁ। ତା ଖୁସି ମା ବି ତା ବାପାଙ୍କୁ ବହୁତ ସାରା ଭଲ ପାଏ।
ଚକା ଚକା ଭଉଁରୀ।
ତା ବାପା ନଥିଲେ ତାର ପୁରା ତାର ଦିନମାନ ଆଉ ବଦମାସ ନାହିଁ। ତା ବାପାଙ୍କ ପାଖରେ ପୁରା ତା ଟାଇମ୍ ପଳାଏ। ଆଉ ତା ବାପା ବି ବହୁତ ଟାଇମ୍ ତା ପାଇଁ ସ୍ପେଣ୍ଡ କରନ୍ତି ବହୁତ। ଯେତେବେଳେ ବି କହିଲେ ସେ ଛୁଆ କେବେ ରାଗନ୍ତିନି, କେବେ ଚିଡ଼ଚିଡ଼ା ହୁଅନ୍ତିନି। ସେ ଖୁସି ମାକୁ ବହୁତ ଟାଇମ୍ ଦିଅନ୍ତି।
ଅଫିସରୁ ଆସିଲା ପରେ ମାମା ଏମିତି ଗେଲୁ, ସମସ୍ତଙ୍କୁ ଏମିତି ଗେଲୁ କରନ୍ତୁ, ସବୁ ଛୁଆମାନଙ୍କୁ ଆଉ ସ୍ନେହ ମମତା ଦିଅନ୍ତୁ।
ମୋ ପାପା ପରି କିଏ ବାଛିକି ବୁଲେଇବ ଏମିତି କେନେ ଦେବେ।
ଏବେ କ'ଣ ପାପାନ ପାଇଁ ରୋଷେଇ କରିଛ?
ଭାତ, ଡାଲି, ପନିର।
ପନିର କରିଛ?
ପନିର ନାହିଁ।
ଆଉ?
ପନିର ନାହିଁ।
ଆଉ?
ଚିକେନ, ମଟନ କରି ନାହିଁ।
ନାହିଁ? ଆଉ କ'ଣ ଅଛି?
ପଖାଳ, ଆମ୍ବୁଲ ଖଟା।
ଏ ବୁଆ ନା, ବହୁତ ଶାନ୍ତି ଫିଲ୍ ହୁଏ ଯେ ମାନେ ଏମିତି ଖୁସି ମାଟା ୱେଟ୍ କରିଥାଏ, ଆସିଲା ବେଳକୁ ଗେଲ ହବ, କଥା ହବ। ତ ସମସ୍ତେ ସେମିତି ଆଶା ରଖନ୍ତୁ ନିଜ ଛୁଆମାନଙ୍କଠୁ। ଆଉ ଯେତେବେଳେ ବି ଟିକେ ସମୟ ପାଉଛି, ଆପଣମାନେ ତାଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଜୀବନରେ ତାଙ୍କୁ ବହୁତ ଆଗକୁ ବଢ଼ାନ୍ତୁ, ଶିଖାନ୍ତୁ, ପଢ଼ାନ୍ତୁ। ଆଉ ଚାଲନ୍ତୁ, ଆଜିର ତ ବ୍ଲଗ୍ଟା ଆମେ ଭଲ ଲାଗିବ ଆଜିର ବ୍ଲଗ୍ଟା, ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଯଦି ଏତିକି ପର୍ଯ୍ୟନ୍ତ ଦେଖି ସାରିଲେଣି, ତ ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେଉନ୍, ଯେମିତିକି ମୁଇଁ ଭିଡ଼ିଓ ଅପଲୋଡ଼ କରିବି କି ପହିଲା ଆପଣଙ୍କର ନେ ଯାଇକିନା ଶୋ ହେବା। ତ ଆପଣ ଦେଖୁନ୍, ଆଜିର ଖାନା ହେଉଛି ଭାତ, ପଣସ ତରକାରୀ, ଆଉ ଇଆଡ଼େ ଏଇଟା କ'ଣ? ତରଡ଼ି, ଆଉ କଲରା ଭଜା, ଆଉ ଡାଲି, ଆଉ ଆମର ପିଆଜ ଆଉ ମିର୍ଚା ଫିର୍ଚା ସବୁ ଆସିଗଲା। ଇନ ଏଖେନ୍ ଆମେ ସମସ୍ତେ ବସେଇକିନା ଏଖେନ୍ ଖାଇମୁ ଆରାମସେ। ତ ଏଇଟା ହେଉଛି ଆମ ଛୋଟ ଫ୍ୟାମିଲି। ଆଉ ତ ସମସ୍ତେ ଏବେ ବସିକିନା ଏବେ ଖାଇବୁ। ତ ଚାଲନ୍ତୁ, ଖାନା ଷ୍ଟାର୍ଟ କରିବା।
ମତେ ଟିକେ।
ଏମିତି ମୁଣ୍ଡରେ ମାର ଦ, ଏମିତି ମୁଣ୍ଡରେ ମାର ଦ, ଭାତ ଦ।
ଭାତ ତ ହଁ।
ଏମିତି ଏମିତି, ହଁ, ମୁଣ୍ଡରେ ମାରନି ଏମିତି।
ହୁଁ, ଖା। ହୁଁ, ସୁନା ଛୁଆ, ଭାତକୁ ମୁଣ୍ଡରେ ଲଗେଇବୁନି। ଆମେ ଅନ୍ନକୁ ଜୁହାର ହବା। କ'ଣ ହବା? ଏଇଟାକୁ କୁହାଯାଏ ଅନ୍ନ। ଅନ୍ନକୁ ଜୁହାର ହେଇକି ଖାଆନ୍ତି ମା, ବୁଝିଲୁ?
ଏଇଟା ଅନ୍ନ ନେଇକି।
ହଁ, ଏମିତି ଜୁହାର ହୁଅନ୍ତି।
ତାପରେ କାଣି।
ସନ୍ଧ୍ୟା ବେଳେ ଡାଡି ତାଙ୍କର ଝିଅକେ ହେଲ୍ପ କରିଦେସନ୍। ଇନ କୁମକୁମ ରୁଟି ଫୁଟି ବେଲା ବୁଲି କରିଦେସନ୍ ଆଉ ଡାଡି ତାଙ୍କୁ ହେଲ୍ପ କରିଦେସନ୍। ତ ଚଲୁନ୍, ଆଜିର ବ୍ଲଗ୍ଟାକେ ଇନ ରଖୁଁ। ମୁଇଁ ଏଖେନ୍ ଅଣ୍ଡା ଦୁଇଟା ଅଛି, ଦେଖିପାରୁଥିବେ, ମୋର୍ ପର୍ସ ଦେଇ ଅଣ୍ଡା ଦୁଇଟା ଅଛି, ତ ସିଝେଇକିନା ଖାଇବି। ଆଉ ଭାତ ବି ଅଛେ, ପଣସ ତରକାରୀ ବି ଅଛି ଦିନ ବେଲାର, ହେଟା ବି ଖିଆ ପିଆ ହବା। ଆଉ ଚલો, ଆଜିର ବ୍ଲଗ୍ କେ ଇନ ଏଣ୍ଡ କରୁ। ଫେର୍ ଦେଖାମା ନୂଆ ଗୋଟେ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ବନିକି ନଥୁନ୍, ବ୍ଲଗ୍ ଅଛନ୍ ଯଦି ସବସ୍କ୍ରାଇବ୍ କରିଦଉନ୍। ଆଉ thank you so much. ଯଦି ଆମର ବ୍ଲଗ୍ ଦେଖୁଛନ୍ ଏତ୍କି ତକ୍, ଯଦି ଲାଷ୍ଟ ତକ୍ ଦେଖିଦେଲେ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବଡ଼ ବଡ଼ ଗୋଟେ ବଡ଼ ଲମ୍ବା ଜୁହାରଟେ। ଆଉ ଚଲୁନ୍, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।